ମା ସୀତା ଦେବୀ ଇଏ କାଉ ପକ୍ଷୀର ଚଞ୍ଚୁ ଆଘାତରେ କ୍ଷତାକ୍ତ ହୋଇ ଆର୍ତ ଚିତ୍କାର କରି ପ୍ରଭୁଙ୍କୁ ଡାକିଛନ୍ତି ଏବଂ ପ୍ରଭୁ ରାମଚନ୍ଦ୍ର ଆସି ପହଞ୍ଚିଛନ୍ତି। ଦେଖିଛନ୍ତି ସୀତା ଦେବୀଙ୍କ ବକ୍ଷରୁ ରକ୍ତର ସ୍ରାବ ଛୁଟି ଚାଲିଛି। ଦୌଡ଼ିଗଲେ ପ୍ରଭୁ ରାମଚନ୍ଦ୍ର, ଦେଖିଲେ ସୀତାଙ୍କ ଚତୁଃପାର୍ଶ୍ୱରେ ଗୋଟେ କାଉଟିଏ ଘୁରି ବୁଲୁଛି ଏବଂ ବାରମ୍ବାର ବାରମ୍ବାର ସୀତାଙ୍କ ବକ୍ଷୋଜରେ ଚଞ୍ଚୁ ଆଘାତ କରୁଛି। କ୍ରୋଧରେ ଫାଟି ପଡ଼ିଲା ରାମଚନ୍ଦ୍ରଙ୍କର ସର୍ବାଙ୍ଗ ଶରୀର। କହିଲେ, ରେ ମୂର୍ଖ କାଉ, ଆରେ ହେ ମୂର୍ଖ ଅର୍ବାଚୀନ, ତୁ ଜାଣିନୁ ସୀତା କିଏ? ଏଡ଼େ ସାହସ ତୋର, ତୁ ପୁଣି ସୀତାଙ୍କ ବକ୍ଷରେ ଚଞ୍ଚୁ ଆଘାତ କରି ତାକୁ ରକ୍ତାକ୍ତ କଲୁଣି। ଶୁଣ, ଆଜି ମୋ ହାତରୁ ତୋର ନିସ୍ତାର ନାହିଁ। ପ୍ରଭୁ ରାମ କଲେ କ'ଣ? ଗୋଟିଏ ତୃଣକୁ ବ୍ରହ୍ମ ମନ୍ତ୍ରରେ ଅଭିମନ୍ତ୍ରିତ କଲେ, ଯାହା ହେଲା ଗୋଟିଏ ବ୍ରହ୍ମ ଅସ୍ତ୍ର। ସେ ବ୍ରହ୍ମ ଅସ୍ତ୍ରକୁ ନିକ୍ଷେପ କଲେ କାଉ ଉପରକୁ ପ୍ରଭୁ ରାମଚନ୍ଦ୍ର। ଯେତେବେଳେ ବ୍ରହ୍ମଶର ଗୋଡ଼େଇଲା କାଉକୁ, କାଉ ଶୂନ୍ୟରୁ ଶୂନ୍ୟରୁ ମହାଶୂନ୍ୟକୁ ଉଠିଲା ପ୍ରାଣ ବିକଳରେ। ଦେଖିଲା ଏ ବ୍ରହ୍ମଶର କବଳରୁ ମୋର ଆଉ ଉଦ୍ଧାର ନାହିଁ, ମୋର ଆଉ ରକ୍ଷା ନାହିଁ। ଯାଇକି ପହଞ୍ଚିଗଲା ଦେବରାଜ ଇନ୍ଦ୍ରଙ୍କ ନିକଟରେ। ଦେବରାଜ ଇନ୍ଦ୍ରଙ୍କ ପାଖକୁ କାହିଁକି ଏ କାଉ ଗଲା? କାଉ ହେଉଛି ଇନ୍ଦ୍ରଙ୍କର ପୁଅ ଜୟନ୍ତ। ଏ ଜୟନ୍ତ ଛଦ୍ମ କାକ ପକ୍ଷୀର ରୂପ ଧାରଣ କରି ଦଣ୍ଡକାରଣ୍ୟରେ ପ୍ରଭୁ ରାମ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲା। କିନ୍ତୁ ଭ୍ରମବଶତଃ ସୀତାଙ୍କ ନିକଟରେ ଅପରାଧୀ ହେଲା, ରାମଙ୍କ ଆକ୍ରୋଶର ଶିକାର ହେଲା, ବ୍ରହ୍ମ ବାଣର ଶିକାର ହେଇ ପିତା ଇନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ହେଇଛି। ଇନ୍ଦ୍ର କହିଲେ, ଜୟନ୍ତରେ, ଆରେ କାହିଁକି ତୁ ଏମିତି ମନ୍ଦ କର୍ମ କଲୁ? ତୁ କ'ଣ ଜାଣିନୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଭରଣ ପୋଷଣାଧାର, ଶରଣ୍ୟ ସର୍ବବ୍ୟାପକ, କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ। ଆରେ ସେ ପୁରା କରୁଣାର ଅବତାର, ଦୟାର ଅବତାର, କ୍ଷମାର ସାଗର। ଇଏ ସୃଷ୍ଟିରେ ତୋତେ କେହି ରକ୍ଷା କରିପାରିବେନି ରେ। ଯା, ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛୁ ତାହେଲେ ଯା, ତାଙ୍କରି ପାଦ ତଳେ ଶରଣ ପଶ। ତେଣୁ ଜୟନ୍ତ ପୁନଶ୍ଚ କାକ ରୂପ ଧାରଣ କରି ଆସି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ କ୍ଷମା ଭିକ୍ଷା କଲା। କହିଲା, ହେ ପ୍ରଭୁ, ମାରିଲା ବାଲା ତୁ, ବଞ୍ଚେଇଲେ ବାଲା ତୁ, ମାରିବୁ ଯଦି ମାରେ, ବଞ୍ଚେଇବୁ ଯଦି ବଞ୍ଚା। ମୁଁ ଅପରାଧୀ, ମାଙ୍କ ନିକଟରେ ମୁଁ ଏମିତି ଅପରାଧ କରିଛି, ମୋ ଅପରାଧର କ୍ଷମା ନାହିଁ। ପ୍ରଭୁ, ତୋ ପାଦ ତଳେ ଶରଣ ପଶୁଛି, କ୍ଷମା କରିଦେ। ଯେବେ ମାରିଦେବୁ ମାରିଦେ, ଯେବେ ତାରି ଦେବୁ ତାରି ଦେ ରେ,
ଯେବେ ମାରିଦେବୁ ମାରିଦେ, ଯେବେ ତାରି ଦେବୁ ତାରି ଦେ।
ଆକୁଳେ ଡାକୁଛି ଏ ବିପଦୁ ମତେ,
ଆକୁଳେ ଡାକୁଛି ଏ ବିପଦୁ ମତେ,
ଦଇ ତାରି ତାରି ଦେ, ଯେବେ ତାରି ଦେବୁ ତାରି ଦେ, ଯେବେ
ମାରିଦେବୁ ମାରିଦେ, ଯେବେ ତାରି ଦେବୁ ତାରି ଦେ।
ପ୍ରଭୁ ଦୟାର୍ଦ୍ର ହୃଦୟ, କରୁଣା ସାଗର ରାମଚନ୍ଦ୍ରଙ୍କର ହୃଦୟ ଇଏ କାକ ପକ୍ଷୀର ପ୍ରାର୍ଥନାରେ ଦୟାରେ ପରିପୂର୍ଣ୍ଣ ହେଇଗଲା। କହିଲେ, ରେ କାକ ପକ୍ଷୀ, ମୁଁ ଜାଣିଛି ତୁ ଆଉ କେହି ନୁହଁ, ତୁ ହେଉଛୁ ଇନ୍ଦ୍ରପୁତ୍ର ଜୟନ୍ତ। କାହିଁକି ଭୁଲ କଲୁ? ହେଁ, ଜାଣିନୁ ସୀତା କିଏ? ଜଗତଜନନୀ ଲକ୍ଷ୍ମୀ ସ୍ୱରୂପା ହେଉଛନ୍ତି ସୀତା ଠାକୁରାଣୀ। ତାଙ୍କ ଶରୀରରୁ ତୁ ରକ୍ତ ସ୍ରାବ କରେଇଲୁ, ତାକୁ କ୍ଷତାକ୍ତ କରେଇଲୁ, ଏ ଅପରାଧର କ୍ଷମା ଅଛି ତୋତେ? ହାତ ଯୋଡ଼ିଲା ଜୟନ୍ତ, କହିଲା, ପ୍ରଭୁ, ଅପରାଧୀ ମୁଁ, କ୍ଷମାଦାତା ତୁମେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, କ୍ଷମା କରନ୍ତୁ ପ୍ରଭୁ। ପ୍ରଭୁ କହିଲେ, ଠିକ୍ ଅଛି, କ୍ଷମା ଦେବି ଯେ, କିନ୍ତୁ ମୋ ବ୍ରହ୍ମଶର କେବେ ବିଫଳ ହେବନି। କହ, ମୁଁ ତୋତେ ଜୀବନରୁ ମାରିବିନି, କିନ୍ତୁ ନିଶ୍ଚିତ ଭାବରେ ତୋର ଗୋଟିଏ ଅଙ୍ଗ ହାନି କରିବ ଏ ବ୍ରହ୍ମଶର। କହ, କେଉଁ ଅଙ୍ଗ ହାନି ହେଲେ ତୁ ଶାନ୍ତି ପାଇବୁ ବା ତୁ ଖୁସି ହେବୁ? ହାତ ଯୋଡ଼ି କାକରୂପୀ ଜୟନ୍ତ କହିଲା, ପ୍ରଭୁ, ଯେଉଁ ଦକ୍ଷିଣ ଚକ୍ଷୁରେ ଦର୍ଶନ କରି ମୁଁ ଅପରାଧ କରିଛି ମା ଜାନକୀଙ୍କ ନିକଟରେ, ଆପଣଙ୍କର ବ୍ରହ୍ମଶର ଦ୍ୱାରା ମୋର ସେ ଚକ୍ଷୁକୁ ଆପଣ ନଷ୍ଟ କରିଦିଅନ୍ତୁ, ମୋ ପ୍ରାଣ କିନ୍ତୁ ବଞ୍ଚାନ୍ତୁ। ଜୟନ୍ତର ବିନମ୍ର ପ୍ରାର୍ଥନାରେ ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରହ୍ମଶର ଆଘାତ କଲା ଏ କାକରୂପୀ ଜୟନ୍ତର ଦକ୍ଷିଣ ଚକ୍ଷୁକୁ, ଯାହାଫଳରେ କାକ ପକ୍ଷୀ ହେଲା ଟେରା ପକ୍ଷୀ ବା କାକ ପକ୍ଷୀର ଦୃଷ୍ଟି ହେଲା ବକ୍ର, ଏବଂ କାକ ପକ୍ଷୀର ସମସ୍ତ ବଂଶଧରମାନଙ୍କର ଦୃଷ୍ଟି ଶକ୍ତି ହେଉଛି ବକ୍ର। ଆଉ ପ୍ରଭୁଙ୍କର ପରମ ଆଶୀର୍ବାଦରେ କାକ ପକ୍ଷୀ ସିନା ଗୋଟିଏ ଆଖିରେ ଦେଖେ, କିନ୍ତୁ ପିତୃଗଣମାନଙ୍କ ଭିତରେ ସ୍ଥାନ ପାଇଥିବାରୁ ପିତୃପକ୍ଷର ଗୋଟିଏ ଭାଗ କାଉକୁ ପ୍ରଦାନ କରାଯାଏ।